ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ 1 ନମ୍ବର ଜୋନ୍ ବିଜୁ ଜନତା ଦଳ ପକ୍ଷରୁ ମାରାଥନ ପ୍ରଚାର। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ଜୋରଦାର ହେବାରେ ଲାଗିଛି। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ 1 ନମ୍ବର ଜୋନ୍ରେ ପ୍ରଚାରରେ ଯୋଗଦେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଡଲି ପଣ୍ଡାଙ୍କ ପାଇଁ ପ୍ରଚାର କରିବା ସହିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହାସହିତ ପଥପ୍ରାନ୍ତ ସଭାରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ଏକ ବାଇକ୍ ରାଲିରେ ଯାଇ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବା ସହ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ।
ଗୋଟିଏ ପରେ ଗୋଟିଏ ଜୋନ୍ରେ ପ୍ରାୟ 7ଟି 8ଟି ପଞ୍ଚାୟତ ଭିତରେ ଏ ସମସ୍ତ ଯେଉଁ ରାଲି କରିକିରି ଯାଇକିରି ପ୍ରତି ପଞ୍ଚାୟତରେ ମୋର ଯେଉଁ ସରପଞ୍ଚ ସଭ୍ୟ ପ୍ରାର୍ଥୀ ବା ପ୍ରାର୍ଥିନୀ ଅଛନ୍ତି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ବା ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସପକ୍ଷରେ ଏବଂ ଦଳ ସପକ୍ଷରେ ମୁଁ ମୋର କଥା ରଖି ଫେରୁଛି। କିଭଳି ଭାବରେ ବିଜୟ ଘଟିବ ଏ ଯୁଦ୍ଧରେ, ସେଥିପାଇଁ ସମସ୍ତ ଦାୟିତ୍ୱ ନେବେ, ଦାୟିତ୍ୱ ବହନ କରିବେ, ଏକଥା ମୋର ଆଶା ଏବଂ ବିଶ୍ୱାସ ମଧ୍ୟ ରହିଛି।
ମାହୋଲ ତ ବହୁତ ଭଲ ରହିଛି। ଯେ ମୁଁ ଡଲି ପଣ୍ଡା, ଜୋନ୍ 1ର ପ୍ରାର୍ଥୀ। ମୁଁ 2002ରେ ଜିଲ୍ଲା ପରିଷଦ ଥିଲି। ଏବେ ମଧ୍ୟ ମୋତେ ଜିଲ୍ଲା ପରିଷଦ ଭାବରେ ପୁଣି ମାନ୍ୟବର ମନ୍ତ୍ରୀ ଟିକଟ ଦେଇଛନ୍ତି ଏବଂ ମୁଁ ଆଶା ରଖୁଛି ବିପୁଳ ସଂଖ୍ୟାରେ ଜୟଯୁକ୍ତ।
ଦୀର୍ଘ 30-35 ବର୍ଷ ଭିତରେ ମୁଁ ପଞ୍ଚାୟତ ସ୍ତରର ସମସ୍ତ ଜନସାଧାରଣଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲି, ବର୍ତ୍ତମାନ ମଧ୍ୟ ରହିଛି ଏବଂ ସେଇମାନଙ୍କର ଉତ୍ସାହ ଉଦ୍ଦୀପନା ତାକୁ ମୁଁ ପାଥେୟ କରି ଆଗକୁ ଯିବା ପାଇଁ ଚେଷ୍ଟା କରୁଥିଲି ଏବଂ ଦଳୀୟ ସମର୍ଥନ ଯେହେତୁ ମିଳିଲା, ମୁଁ ସେଇ ଆଶା ରଖି ସେମାନଙ୍କର କଥାକୁ ସମ୍ମାନ ଜଣାଇ ମୁଁ ବର୍ତ୍ତମାନ ଆଗେଇଛି।